କରୋନାକୁ ନେଇ କେନ୍ଦ୍ର ସରକାର ପକ୍ଷରୁ ଜୁଲାଇ ମାସର ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ଗାଇଡଲାଇନ୍ ଜାରି କରାଯାଇଛି। ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଗୃହ ବିଭାଗର ଚିଠି ରହିଛି। ଅନେକ ରାଜ୍ୟରେ ସଂକ୍ରମଣ କମୁଛି, ଯେଉଁ ଜାଗାରେ ସଂକ୍ରମଣ କମୁଛି ସେହି ଜାଗାରେ କରୋନା କଟକଣାକୁ କୋହଳ କରିବା ପାଇଁ ମଧ୍ୟ ଚିଠିରେ ଉଲ୍ଲେଖ ରଖାଯାଇଛି। ଅନ୍ୟପଟେ କୁହାଯାଇଛି, ଯେଉଁ ଯେଉଁ ଜାଗାରେ ସଂକ୍ରମଣ ବଢ଼ୁଛି ସେହି ଜାଗାରେ ମାଇକ୍ରୋ କଣ୍ଟେନମେଣ୍ଟ କରି କିଭଳି ଭାବରେ ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏବଂ ଲକଡାଉନ କିଭଳି ଖୋଲିବ, କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ୍ ମଧ୍ୟ ସାମ୍ନାକୁ ଆସିଛି। 28 ଜୁନରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଆଣିଛି ଏହି ନୂଆ ମାର୍ଗଦର୍ଶିକା, ଯେଉଁ କଥା ଏଥିରେ ଉଲ୍ଲେଖ ରହିଛି, ଯେଉଁଠି ପଜିଟିଭ ହାର କମ୍ ରହିଛି ସର୍ବାଧିକ କଟକଣା କୋହଳ ହେଉ ବୋଲି ମଧ୍ୟ ରାଜ୍ୟକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭାଲା। କରୋନାକୁ ନେଇ କେନ୍ଦ୍ର ସରକାର ପକ୍ଷରୁ ଜୁଲାଇ ମାସର ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ଗାଇଡଲାଇନ୍ ଜାରି କରାଯାଇଛି। ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଗୃହ ବିଭାଗର ଚିଠି ରହିଛି। ଅନେକ ରାଜ୍ୟରେ ସଂକ୍ରମଣ କମୁଛି, ଯେଉଁ ଜାଗାରେ ସଂକ୍ରମଣ କମୁଛି ସେହି ଜାଗାରେ କରୋନା କଟକଣାକୁ କୋହଳ କରିବା ପାଇଁ ମଧ୍ୟ ଚିଠିରେ ଉଲ୍ଲେଖ ରଖାଯାଇଛି। ଅନ୍ୟପଟେ କୁହାଯାଇଛି, ଯେଉଁ ଯେଉଁ ଜାଗାରେ ସଂକ୍ରମଣ ବଢ଼ୁଛି ସେହି ଜାଗାରେ ମାଇକ୍ରୋ କଣ୍ଟେନମେଣ୍ଟ କରି କିଭଳି ଭାବରେ ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏବଂ ଲକଡାଉନ କିଭଳି ଖୋଲିବ, କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ୍ ମଧ୍ୟ ସାମ୍ନାକୁ ଆସିଛି। 28 ଜୁନରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଆଣିଛି ଏହି ନୂଆ ମାର୍ଗଦର୍ଶିକା, ଯେଉଁ କଥା ଏଥିରେ ଉଲ୍ଲେଖ ରହିଛି, ଯେଉଁଠି ପଜିଟିଭ ହାର କମ୍ ରହିଛି ସର୍ବାଧିକ କଟକଣା କୋହଳ ହେଉ ବୋଲି ମଧ୍ୟ ରାଜ୍ୟକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭାଲା।